ସମ୍ବଲପୁର ଜମାଦାରପାଲି ସ୍ଥିତ ଗାୟତ୍ରୀ କଲେଜ ଅଫ୍ ଫାର୍ମାସି ତରଫରୁ ଦୁଇଦିନିଆ ଫାର୍ମାଏକ୍ସପୋ ସାଇନ୍‌ସିଆ 2025 ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଯୋଗଦେଇ ଫାର୍ମାଏକ୍ସପୋ ସାଇନ୍‌ସିଆ 2025 ପ୍ରଦର୍ଶନୀକୁ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ଛାତ୍ରଛାତ୍ରୀଙ୍କୁ ଫାର୍ମାସି ପାଠ୍ୟକ୍ରମ ଉପରେ ଅବଗତ କରିବା ହିଁ ମୂଳ ଲକ୍ଷ୍ୟ ଥିଲା। ଏହା ସହ ଫାର୍ମାସି ପାଠ୍ୟକ୍ରମ ଯାହା ରହିଥାଏ, ଛାତ୍ରଛାତ୍ରୀ ଯାହା ପଢ଼ିଥାନ୍ତି, ତାକୁ ହିଁ ପ୍ରଦର୍ଶନ ମାଧ୍ୟମରେ ଅନ୍ୟ କଲେଜର ଛାତ୍ରଛାତ୍ରୀଙ୍କୁ ପରିଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ ପ୍ରଦର୍ଶନୀ ଛାତ୍ରଛାତ୍ରୀଙ୍କ ଦେଖିବା ପାଇଁ କରାଯାଇଥିଲା। ଏହି ପ୍ରଦର୍ଶନୀରେ ବିଭିନ୍ନ ଔଷଧ ତିଆରି ମେସିନ୍ ସହ ଔଷଧ ତିଆରି ଲାବୋରେଟୋରୀ ମାନ ଦେଖିବା ପାଇଁ ତିଆରି କରାଯାଇଛି। ବିଭିନ୍ନ ରୋଗ ପାଇଁ ବ୍ୟବହୃତ ହେଉଥିବା ମେଡିସିନ ବଟିକାକୁ କିପରି ତିଆରି କରାଯାଏ, ତାହା ମଧ୍ୟ ଅନ୍ୟ କଲେଜରୁ ଭ୍ରମଣ ପାଇଁ ଆସିଥିବା ଛାତ୍ରଛାତ୍ରୀଙ୍କ ଆଗରେ ଡେମୋନଷ୍ଟ୍ରେସନ କରାଯାଇଥିଲା।
ମୋ ନାଁ ଡକ୍ଟର ରତୀଶ କୁମାର ଶତପଥୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ଗାୟତ୍ରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସ। ଏଇଟା ପାଖାପାଖି 2012-13 ମସିହାରୁ ଏଇଟା ଗୋଟେ ଆମର ପରିକଳ୍ପନା ଥିଲା। ଆମର ଫାଉଣ୍ଡର ସେକ୍ରେଟାରୀ ଯିଏ ଥିଲେ ସ୍ୱର୍ଗତ ଡକ୍ଟର ଶିବନାରାୟଣ ଶତପଥୀ, ତାଙ୍କର ଗୋଟେ ପରିକଳ୍ପନା ଥିଲା ଯେ ଆମର ସମ୍ବଲପୁର ପେରିଫେରିରେ ଯେତିକି ବି ଛୁଆମାନେ +2 ପଢ଼ୁଛନ୍, ସେମାନେ ଆସିକରି ଦେଖୁନ୍ ଯେ ଫାର୍ମାସି ଆକ୍ଚୁଆଲି ପ୍ରଫେସନଟା କାଣା ହେ, ଆମେ କେନ୍ ଉପରେ ଫାର୍ମାସି ପାଠ୍ୟକ୍ରମ ଯେନ୍ ରହିଛେ କାଣା ପଢ଼ଉଛୁ। ଏମାନେ କିଏ ଆଡମିସନ୍ ନେଲା ନାଇଁ ନେଲା ଅଲଗା ମ୍ୟାଟରରେ, କିନ୍ତୁ କମ୍ ସେ କମ୍ ଗୋଟେ ପାଠ୍ୟକ୍ରମ ବାବଦରେ, ଗୋଟେ ଟେକ୍ନିକାଲ ଏଜୁକେସନ୍ ବାବଦରେ ପିଲାମାନେ ଜାଣବାର କଥା। ଇ ଆଭିମୁଖ୍ୟ ନେଇକରି ଆରମ୍ଭ କରିଥିଲୁ। ଆଉ ସୌଭାଗ୍ୟ କଥା ଯେ ଦୀର୍ଘ ଯେନ୍ 12-13 ବର୍ଷ ହେଲା ଇ ଯେନ୍ କାର୍ଯ୍ୟକ୍ରମ ଆମେ କରୁଛୁ, ସବୁ +2 କଲେଜ ମାନେ ତାଙ୍କର ସହଭାଗିତା ଦଉଛନ୍, ତାଙ୍କର କୋଅପରେସନ୍ ଦଉଛନ୍। ଆଉ ଯେତେ ବି ପିଲା ଆମର ଇନୁ ପାଠ ପଢୁଛନ୍, ମୁଇଁ ଫେର୍ ଥରେ ରିପିଟ୍ କରୁଛେଁ, ଯେନ୍ଟା ଆମର ପାଠ୍ୟକ୍ରମରେ ରହୁଛେ, ଆମେ ତାହାକେ ହିଁ ଡେମୋନଷ୍ଟ୍ରେସନ୍ ମାଧ୍ୟମରେ ସେ ଛୁଆମାନଙ୍କୁ ବତା ହଉଛେ। ଇଣ୍ଡଷ୍ଟ୍ରି ଗୋଟେ କେନ୍ତା କରି ହେସି, ଆମେ ଯେନ୍ ଉଷୋ କଷା ଖାଉଛୁ, କିଛି ବେମାର ପଡ଼ିଲେ ସେଟା କେନ୍ତା କରି ଉତ୍ପାଦନ ହେସି, କେନ୍ କେନ୍ ଡିପାର୍ଟମେଣ୍ଟ ଥିସି, ତାର ଗୋଟେ ଏଣ୍ଟାୟାର ପ୍ରୋସିଜିଓର ଆମେ ଏନୁ ଦେଖଉଛୁ। ତାର ବାହାରେ ଯେତ୍କି ବି ଡିପାର୍ଟମେଣ୍ଟ ଆମର ଫାର୍ମାସିରେ ରହିଛେ, ଫାର୍ମାସିଉଟିକ୍ସ ହେଲା, ଫାର୍ମାକୋଲୋଜି ହେଲା, ଫାର୍ମାକେମିଷ୍ଟ୍ରି ହେଲା, ଫାର୍ମା ଇଞ୍ଜିନିୟରିଂ ହେଲା, ହସ୍ପିଟାଲ ଫାର୍ମାସି ହେଲା, ପ୍ରତ୍ୟେକ ଜାଗାରେ ସବୁ ଜିନିଷ ମାନେ ଛୁଆମାନଙ୍କୁ ବତା ହଉଛି। ଆଉ ବହୁତ ସୁନ୍ଦର ଭାବେ ଛୁଆମାନେ ଶିଖିକିରି ଯାଉଛନ୍। ତାର ସାଙ୍ଗେ ଛୁଆମାନଙ୍କର ଯେନ୍ ଇନହେରେଣ୍ଟ ଟ୍ୟାଲେଣ୍ଟ ମାନେ ରହିଛେ, ଭିତରେ ଯେନ୍ ତାଙ୍କର କଳା ମାନେ ରହିଛେ, ତାହାକେ ବି ଆମେ ପରିପ୍ରକାଶ କରବାର ଲାଗି ଗୋଟେ ମଚାନ ଦଉଛୁ। ଛୁଆମାନେ ସେନୁ ତାଙ୍କର ଟ୍ୟାଲେଣ୍ଟ ବି ଦେଖଉଛନ୍। ପାଖାପାଖି କେତେଟା ଷ୍ଟଲ୍ ବୋଲି ତ କୁହାଯାଏ ନା ପରେ, ଏଇଟା ଆମର ଷ୍ଟଲ୍ ନୁହେଁ, ଆମର ଡେମୋନଷ୍ଟ୍ରେସନ୍ ମାନେ ଗୋଟେ ଗୋଟେ ଲ୍ୟାବୋରେଟୋରିଜ୍ ମାନେ କେନ୍ ଜାଗାରେ ତିନିଟା, କେନ୍ ଜାଗାରେ ଚାରିଟା ହେଇକିରି ଅଛେ। ଆଉ ସର୍ବମୋଟ ଯଦି ଦେଖମା ବେଲେ ମୋର୍ ଦେନ୍ 40 ଖଣ୍ଡେ, ଆମର 40ଟା ଉପରେ ଷ୍ଟଲ୍ ତ ନାଇଁ କହୁ, ଡେମୋନଷ୍ଟ୍ରେସନ୍ ମାନେ ରହିଛେ, ବିଭିନ୍ନ ଏକ୍ସପେରିମେଣ୍ଟ ମାନେ ରହିଛେ, ଯେନୁ କି ଆସିକରି ଖାଲି ଛୁଆମାନେ ନାଇଁ, ଆମର ଅଭିଭାବକ ମାନେ ଆସିକରି, ଲୋକାଲ ଲୋକମାନେ ବି ଆସିକରି ଇନୁ ବହୁତ ଜିନିଷ ଶିଖବାର୍କେ ପାଉଛନ୍।
ମୋ ନାଁ ହେଉଛି ଡକ୍ଟର ଅଶୋକ କୁମାର ଶତପଥୀ। I am the founder director, Gayatri Group of Institutions. ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସାଇନ୍‌ସିଆ 2025, ସେଟା ପ୍ରତିବର୍ଷ ପରି ଏ ବର୍ଷ ବି ଆମେ ଏଇ କାର୍ଯ୍ୟକ୍ରମକୁ ଆୟୋଜନ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ହେଲ୍ଥ ସେକ୍ଟର କ୍ଷେତ୍ରରେ ଯେଉଁ ବିଭିନ୍ନ ପ୍ରକାରର କୋର୍ସ ଏଇ କ୍ୟାମ୍ପସ୍ ଭିତରେ ପରିଚାଳିତ ହେଉଛି, ଯାହା ଗାୟତ୍ରୀ କଲେଜ ଅଫ୍ ଫାର୍ମାସି, ଗାୟତ୍ରୀ ଇନଷ୍ଟିଚ୍ୟୁଟ୍ ଅଫ୍ paramedical science, ଯେଉଁଟା ଆମର 2 ଇୟର୍ସ ଟେକ୍ନିସିଆନ୍ କୋର୍ସ ଅଛି, ଆଉ ଗୋଟେ ବ୍ୟାଚଲର କୋର୍ସ ଅଛି BMLT, ପୁଣି ଫିଜିଓଥେରାପି ଯେଉଁଟା ଗୋଟେ ମେଡ଼ିକାଲ କୋର୍ସ ଅଛି ଗାୟତ୍ରୀ କଲେଜ ଅଫ୍ ଫିଜିଓଥେରାପିରେ 4 ବର୍ଷିଆ ବ୍ୟାଚଲର ଅଫ୍ ଫିଜିଓଥେରାପି, ଯେଉଁଟାକି ଡିମାଣ୍ଡ ଆଜି ମାର୍କେଟରେ ବହୁତ କିଛି ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ତାର ଷ୍ଟାଟସ୍ ବଢ଼େଇ ଦେଇଛି। ଆସନ୍ତା ବର୍ଷଠାରୁ ଏହାକୁ ଯଦି କେହି କ୍ୟାରିୟର କରିବେ, ତାହେଲେ ନିଟ୍ ଅଣ୍ଡରରେ ଆସିବାକୁ ପଡ଼ିବ। କିନ୍ତୁ ଏଇ ବର୍ଷ ଏଇଟା ଆଉ କିଛି ଦିନ ଗଲା ପରେ ଏଇ ବର୍ଷ ଆଡ଼ମିସନ୍ ବନ୍ଦ ହେଇଯିବ। ତେଣୁ ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ 50% ମାର୍କ ରଖିଛନ୍ତି, ସେଇମାନେ ଏଇ କୋର୍ସକୁ ନେଇକି ଆଗକୁ ବଢ଼ିପାରିବେ, କ୍ୟାରିୟର କରିପାରିବେ। ଏଇଟା ପୁରୁଣା ସିଲାବସ୍ ଅନୁସାରେ 4.5 ବର୍ଷ ଅଛି। ତାଙ୍କ ନାଁ ଆଗରେ ଡକ୍ଟର ଲେଖା ହେବ, central government, state government job ପାଇପାରିବେ, ନହେଲେ ନିଜେ କ୍ଲିନିକ୍ କରିପାରିବେ। ତେଣୁ ଆଉ ଗୋଟେ ଅଛି ନର୍ସିଂ ପ୍ରୋଗ୍ରାମ, ନର୍ସିଂ ବି ଡିମାଣ୍ଡିଂ ଅଛି, GNM ଏବଂ BSc nursing, Gayatri college of nursing. ଏ ସମସ୍ତ କୋର୍ସ ଗୁଡ଼ାକରେ ଦିଆଯାଉଥିବା ପାଠ୍ୟକ୍ରମ ଏବଂ ସେଇ ପାଠ୍ୟକ୍ରମକୁ ଅଧ୍ୟୟନ କଲା ପରେ ତା ଉପରେ ନିଜର ଜୀବନ ଜୀବିକା କେମିତି ଜଣେ ନିର୍ବାହ କରିପାରିବ, ଏ ସମସ୍ତ ବିବରଣୀକୁ ନେଇ ଆୟୋଜନ କରାଯାଇଛି, ଯେଉଁଟାକୁ ଆମେ ଗୋଟେ ନାଁ ଦେଇଛୁ ସାଇନ୍‌ସିଆ 2025। ଏହି କାର୍ଯ୍ୟକ୍ରମରେ ଆମର ସମ୍ବଲପୁର ଏବଂ ତାର ଚାରି ଚତୁଃପାର୍ଶ୍ୱରେ ପ୍ରାୟ ଆରାଉଣ୍ଡ 40-50 କିଲୋମିଟର ଭିତରେ ଯେତିକି ଅନୁଷ୍ଠାନ ସବୁ ଅଛନ୍ତି, ସେଇ ଷ୍ଟୁଡେଣ୍ଟମାନେ ଯେଉଁମାନେ 11-12 ସାଇନ୍ସ ପଢ଼ୁଛନ୍ତି, ସେଇମାନଙ୍କୁ ଏଇସବୁ କାର୍ଯ୍ୟକ୍ରମରେ ଆମେ ନିମନ୍ତ୍ରଣ କରିଛୁ। ତାଙ୍କର ଟିଚର ବି ଆସୁଛନ୍ତି, ସ୍କୁଲ ଗୁଡ଼ାକ ଆସୁଛନ୍ତି ଏବଂ ସେମାନେ ଏହି ପ୍ରକାରର କାର୍ଯ୍ୟକ୍ରମକୁ ଦେଖିଲା ପରେ ଗୋଟେ ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସ ଗେନ୍ କରିପାରିବେ ଯେ ପ୍ରକୃତରେ ହେଲ୍ଥ ସେକ୍ଟର କ୍ଷେତ୍ରରେ ଯଦି ଜଣେ ନିଜର କ୍ୟାରିୟର ବାଛେ ବା ନିଜର ଜୀବନ ଜୀବିକାକୁ ଆପଣେଇ ନିଏ, ତାହେଲେ ତାର ଭବିଷ୍ୟତଟା କ'ଣ ହେବ। ଏବଂ ମୁଁ ଆଶା କରୁଛି ଯେ ଯେତେ ଦିନ ଯାଏ ମାନବ ସଭ୍ୟତା ଅଛି, ସେତେ ଦିନ ଯାଏ ରୋଗ ଥିବ ଏବଂ ଏଇ ରୋଗକୁ ନିରାକରଣ କରିବା ପାଇଁ ଏବଂ ରୋଗକୁ ନିରୂପଣ କରିବା ପାଇଁ ଯୁଗ ଯୁଗ ଧରିକି ହେଲ୍ଥ ପ୍ରଫେସନାଲ ମାନଙ୍କର ଆବଶ୍ୟକତା ରହିଛି, ଯାହାକି ଆମେ ଏଇ କ୍ୟାମ୍ପସରେ ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍।
+2 ସାଇନ୍ସ ପରେ ଯେଉଁ ବିଭିନ୍ନ ଅପରଚ୍ୟୁନିଟିଜ୍ ରହୁଛି ଫାର୍ମାସି କ୍ଷେତ୍ରରେ, ନର୍ସିଂ କ୍ଷେତ୍ରରେ, ଆମର ଫିଜିଓଥେରାପି କ୍ଷେତ୍ରରେ, ତା ପାଇଁ ସବୁ ସାଇନ୍ସ ଷ୍ଟୁଡେଣ୍ଟ ପାଇଁ ଏଠି ଗୋଟେ ଏକ୍ଜିବିସନ୍ କରାଯାଇଥିଲା ଗାୟତ୍ରୀ କଲେଜ ତରଫରୁ। ବହୁତ ଭଲ ପ୍ରତିସାଦ ତାକୁ ମିଳିଛି। ପିଲାମାନଙ୍କ ଭିତରେ ଯେଉଁ ବିଭିନ୍ନ କ୍ୟାରିୟର ଅପରଚ୍ୟୁନିଟିଜ୍ ମଧ୍ୟ ସେମାନେ ଜାଣିପାରିବେ। ତ ଏଇଟା ବହୁତ ଭଲ ଉଦ୍ୟମ। ମୁଁ ତାଙ୍କ ଅଭିନନ୍ଦନ ଜଣାଉଛି ଏ ଉଦ୍ୟମ ପାଇଁ। और ଫାର୍ମାସି ଆଣ୍ଡ ତା ଆଲାଇଡ୍ କ୍ଷେତ୍ରରେ ସମ୍ବଲପୁରରେ ମଧ୍ୟ ଆଗାମୀ ଦିନରେ ବହୁତ ଗୁଡ଼ା ପ୍ରୋଜେକ୍ଟସ୍ ଲାଇନ୍ଡ ଅଛି। ତ ନିଶ୍ଚିତ ରୂପେ ଇଏ ପିଲାମାନେ ଯେତେବେଳେ ପାସ୍ ଆଉଟ୍ ହେବେ, ତାଙ୍କୁ ବହୁତ ଅପରଚ୍ୟୁନିଟିଜ୍ ରହିବ ତାଙ୍କ ସାମ୍ନା।
Good afternoon, sir. I am Jyotirmoy Pradhan. I am from GCST Sambalpur. Our project is based on agriculture. Our topic is hydroponic farming. Hydroponic ଗୋଟେ ଏନ୍ତା ମେଥଡ଼ କି ଯେନ୍ଥିରେ ଆମେ ୱିଦାଉଟ୍ ସଏଲ୍ ୟୁଜ୍ କରି କରି ଆମେ ଏଇଟା କରିପାରସୁଁ। It is grow in a nutrient rich water solution that provides all the necessary substance to the cell. ଆମେ ଅର୍ବାନ୍ ଏରିଆରେ ଲ୍ୟାଣ୍ଡର କମି ଥିସି, ସେଥିପାଇଁ ଆମେ ଅର୍ବାନ୍ ଏରିଆରେ ଏଇଟା ମେନଲି କରିଥିସୁଁ। କାଁ କରିକି ଏଇଟା ଆମେ ସବୁ ପ୍ଲାଣ୍ଟରେ କରି ନାଇଁ ପାରୁ। ଆମେ ଲିଫି ଗ୍ରୀନ୍ ହାର୍ବସ୍ ଟାଇପ୍ସ ଏନ୍ତା ପ୍ଲାଣ୍ଟ ମାନଙ୍କୁ ଆମେ ଏଇଟା କରିପାରସୁଁ। ତାର ୱାଟର ଏଫିସିଏନ୍ସି, ତାର ଲ୍ୟାଣ୍ଡ ରିଡ୍ୟୁସ୍ ହେଇପାରବା ଆଉ ହାୟରଲି ପ୍ରଡକ୍ଟ କରିପାରବା। ଆମେ ନର୍ମାଲ ସଏଲ୍ରେ ଯେନ୍ଟା ପ୍ରଡକ୍ଟ କରସୁଁ, ହାଇଡ୍ରୋପୋନିକ୍ ଫାର୍ମିଂରେ କଲେ ଆମେ 30% ଏକ୍ସଟ୍ରା ନ୍ୟୁଟ୍ରିଏଣ୍ଟସ୍ ଦେଇପାରମା। ଆମେ ଏଇଟା ଇନଡୋରରେ ବି କରିପାରମା, କାଁ କରିକି ଆମେ ସନଲାଇଟ୍ ତାହାକେ ପ୍ରୋଭାଇଡ଼ କର୍ମା ଆଉ ତାର ୱାଟରର pH 5.5ରୁ 5.6 ତକ୍ ରଖିପାରମା।
My name is Sanjukta Kalita. I am from GCST Sambalpur. ମୋର ପ୍ରୋଜେକ୍ଟର ନାଁ ହେଉଛି ଆକ୍ସିଡେଣ୍ଟ ପ୍ରିଭେନ୍ସନ୍। କେନ୍ତା କରି ଆମେ ଲୋକମାନଙ୍କୁ ଆକ୍ସିଡେଣ୍ଟରୁ ବଞ୍ଚେଇ ପାରମା। ପ୍ରାୟତଃ ତ ଆମର ଆକ୍ସିଡେଣ୍ଟ, ଆମର ତ ଜାଣିଛୁ, ଟ୍ରାଫିକ୍ ରୁଲ୍ ମାନେ ସବୁ ଆପ୍ଲାଏ ହେସି ଟାଉନ୍ ୟା ଫିର୍ ସିଟି ମାନଙ୍କୁ, ବଟ୍ ଆମେ ଏଇଟା କେନ୍ତା ପାହାଡ଼ିଆ ଅଞ୍ଚଳ ୟୁଜ୍ କରିପାରମା। ମାନେ କି ସପୋଜ ପାହାଡ଼ିଆ ଅଞ୍ଚଳରେ ଟର୍ଣ୍ଣିଂ ପଏଣ୍ଟ ମାନେ ପ୍ରାୟ ଥିସି ନା, ବଟ୍ ଟର୍ଣ୍ଣିଂ ପଏଣ୍ଟ ମାନଙ୍କୁ ଥିବାର ଲାଗି ପ୍ରାୟତଃ ଦୁଇଟା ଏଇଟା ଗାଡ଼ି ଗୋଟେ ଅଛି, ଏଇଟା ଗୋଟେ ଗାଡ଼ି ଅଛି, ବୋଲେ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବହୁତ ଅଛି। ଦେନ୍ ଆମେ ଯେତେବେଳେ ଆମେ ଗୋଟେ ଗାଡ଼ିଟା ଅଛି, ଏଇଟା ଗୋଟେ ଗାଡ଼ି ଅଛି, ଗୋଟେ ସେନ୍ସର ଲଗାସୁଁ ଆମେ। ସେ ସେନ୍ସର ଦ୍ୱାରା ସିଗ୍ନାଲ ପଠାସି, ବଜର ସାଉଣ୍ଡ କ୍ରିଏଟ୍ ହେସି, ଯେନ୍ଟାକି ଆଉ ଗୋଟେ ଗାଡ଼ି ଆଲର୍ଟ ହେଇପାରବା କି ନାଇଁ, ଇନ ଗୋଟେ ଗାଡ଼ିଟା ଆଗେ ଅଛି ଏନ୍ତା ତ ମୋତେ ଯିବାର ନାଇଁନ, ଅଟକି ଆସି। ଦେନ୍ ଆର ପଟେ ବି ଗୋଟେ ସେନ୍ସର ଲାଗିଥିବା, ଏଇଟା ଗୋଟେ ଗାଡ଼ି ଆସିଛେ, ସେ ଗାଡ଼ିଟା ଅଟକି ଯିବା, ହଁ, ଏଇଟା ଗୋଟେ ଗାଡ଼ିଟେ ଅଛି, ମୋତେ ଯିବାର ନାଇଁନ ବୋଲି। ହେଇ ଅନୁସାରେ ଆମେ କିଛି ମାତ୍ରାରେ ଗୋଟେ ଆକ୍ସିଡେଣ୍ଟକେ ପ୍ରିଭେଣ୍ଟ କରିପାରମା। ହେନ୍ତା ଆକ୍ସିଡେଣ୍ଟ ଆମ ଇଣ୍ଡିଆର ବହୁତ ମେଜର ପ୍ରୋବ୍ଲେମ୍ ହେଇସାରିଲାନ, ବଟ୍ ଆମେ କିଛି ତ ମାତ୍ରାରେ ଆକ୍ସିଡେଣ୍ଟ ଅଟକି ପାରମା ନା। ତ ଦେନ୍ ଆମେ ହେତିଲେ ପାହାଡ଼ିଆ ଅଞ୍ଚଳରେ ଆଉ ଗାଁ ଗହଳି ତ ଜାଣି ନାଇଁ ସବୁ ଜିନିଷରେ। ତ ଯଦି ଗାଁ ଗହଳି ଜାଗା, ଛକ ସ୍ଥାନ, ଭିଡ଼ ବା ସ୍ଥାନରେ ଆମେ ପ୍ରାୟତଃ ଇ ମାନେ ମେଥଡ଼ଟା ଆମେ ୟୁଜ୍ କରିପାରମା। ତ ହେଥିର୍ଲାଗି thank you.